ଛେଳି ସେପଟେ ଖାଇଲା ବେଳକୁ ସବୁ ତୁ କ'ଣ କରୁଥିଲୁ? ଏଇ, କୁଆଡ଼େ ପଳଉଛୁ ଟଫି? ଏଇ ଟଫି, ଖାଲି ଲାଞ୍ଜ ହଲଉଛୁ ନା? ତୁ କ'ଣ ଶୋଇପଡ଼ିଥିଲୁ ନା କ'ଣ ଏପଟେ? ହ୍ୟାଲୋ ସାଥୀୟ, ସ୍ୱାଗତ କରୁଛି ଏକ ନୂଆ ଭ୍ଲଗ୍କୁ। ଫ୍ରେଣ୍ଡସ୍, ଆମେ ଆସିଥିଲୁ, ଆପଣ ଜାଣିଥିବେ, 30 କିଲୋମିଟର ଦୂରକୁ, ଗାଁରୁ 30 କିଲୋମିଟର ଦୂରକୁ ଆସିଥିଲୁ ମେରୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଁକୁ, ଫେରୁଛୁ। ହେଲା, ସକାଳୁ ମୁଁ ବରା ଚପ୍ ଆଉ ପକୁଡ଼ି, ଗୁଲୁଗୁଲା ଆଉ ପିଆ କ'ଣ କି କ'ଣ ସେଇଟା କୁହନ୍ତି, ଜିଲାପି ଖାଇଥିଲି। ତାପରେ ପଖାଳ ଯୋଡ଼େ ଖାଇକି ଶୋଇଥିଲି। ଏବେ ମୋତେ ଜେଜେମା କରିକା ଉଠେଇଲେ। ଏବେ ହେଇଗଲାଣି ଟାଇମ୍ 2ଟା କେତେ, ଦିନ 2ଟା। ଆଉ ଖରା ବି ବହୁତ ଜୋର ହେଉଛି। ଆଉ ଏବେ ଆମେ ବାହାରିକି ଯାଉଛୁ। ଏବେ ଏଠୁ ଆମେ ଅଟୋରେ ଯିବୁ ବାଣୀଛକୁ, ବାଣୀଛରୁ ପୁଣି ବସରେ ଯିବାକୁ ଯାହା ହେବ। ତ ଦେଖନ୍ତୁ କେମିତି କ'ଣ ଆମେ ଯାଉଛୁ। ଦେଖନ୍ତୁ, ନାନା ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି।
ହାତ ଟିକେ ଟିକେ ଲଗେଇ ଦେବି।
ଏପଟେ ଖୁସି ଗୋଟେ ବ୍ୟାଗ୍ ଧରିଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଅଟୋ ଡାକିଛନ୍ତି ଦାଦା ଘରିକା, ଦାଦା ଘରେ ଭଡ଼ା ଆସୁଛି 300 ଟଙ୍କା ନେବେ ବୋଧେ ନା କ'ଣ। ଏଇ ଅଟୋରେ ଆମେ ବସିକି ଯିବୁ। ଆଉ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛୁ, ଗାଡ଼ିଟା ଷ୍ଟାର୍ଟ ହେଲା। ଆକ୍ଚୁଆଲି ଆମେ ଏବେ ମାନେ 50 ମିନିଟ୍ ପୂର୍ବରୁ ହିଁ ପହଞ୍ଚିଗଲୁ ନା, ତ ବସ୍ ବି ଏବେ ଅପେକ୍ଷା କରିବାକୁ ପଡ଼ିବ 50 ମିନିଟ୍ ଖଣ୍ଡେ। ତାର ପୁଣି ବସ୍ ଏଇଟା ଆସିଲେ ବି ବସ୍ ଟିକେ ଛିଡ଼ା ହେଉଛି ନା 20 ମିନିଟ୍ ପାଖାପାଖି, ଗୋଟେ ଘଣ୍ଟା ରହିବାକୁ ପଡ଼ିବ ବୋଧେ ଏଇଠି। ଆଉ ଜାଣିଗଲାଣି। ଏଇଠି ବସିଛନ୍ତି ନାନା ଘରିକା, ସେପଟେ ବି ବସିଛନ୍ତି। ଦେଖନ୍ତୁ ଯାଇକି ସମସ୍ତେ ଅପେକ୍ଷା କରୁଛନ୍ତି ଆଉ ବସ୍କୁ ଆସିବ ବୋଲି। ଆମେ ଆସିଲୁ, ବହୁତ ଆକ୍ତିରେ ପଳେଇ ଆସିଲୁ। ଚାଲ ଯାଇକି ଟିକେ ଥଣ୍ଡା ଫଣ୍ଡା ପିଇଦେବା। ଏବେ ଆମେ ପଳେଇ ଆସିଛୁ ଟିକେ କୁଲ୍ କୁଲ୍ ଥଣ୍ଡା ଥଣ୍ଡା ପିଇବା ପାଇଁ ଖରାରେ, ସ୍ପ୍ରାଇଟ୍। ଆଉ ସେପଟେ କକା ବସିଛନ୍ତି, କ'ଣ ମିରିଣ୍ଡା ନା? ହଁ। ଫ୍ରେଣ୍ଡସ୍, ଯେହେତୁ ବସ୍ଟା ଆଜି ଆସିନି, ସରି, ବସ୍ଟା ଆଜି ଆସିବନି। କ'ଣ ପାଇଁ ଆସିବନି ଏଇଟା? ବସ୍ଟା କ'ଣ ପାଇଁ ଆସିବନି? ଖରାପ ଅଛି ନା କ'ଣ? ହଁ, ପଣା ସଂକ୍ରାନ୍ତି ପାଇଁ ଆଜି ବସ୍ଟା ଟିକେ ବ୍ଲକ୍ ଅଛି, ଆସିବନି। ସେଥିପାଇଁ ଆମେ ଗୋଟେ ଅଟୋରେ ବସି ଯାଉଛୁ। ଫ୍ରେଣ୍ଡସ୍, ଦେଖ, ସେଠି ଗୋଟେ ବାଇକ୍କୁ ବଳି ଦିଆହେଇଛି, ମାଟିରେ ପୋତା ହେଇଛି ଆଉ ବଳି ଦେଇକି। ଗାଇସ୍, ଦେଖ, ମୁଁ କୋଉ ଭିତରେ ପୁରା ବସି ଯାଉଛି ଅଟୋରେ। ମୋର ପୁରା ଗୋଡ଼ ହାତ ସବୁ ଦେଖେଇଗଲାଣି, ବିଜାର ଲାଗିଲାଣି ମତେ, ଝାଳ ଫୁଟିଗଲାଣି। ଦେଖ, ଲୋକ ଭିତରେ ବସି ଯାଉଛି ମୁଁ। ମଝିରେ ଅଛି ऑटो के बीचों बीच हूँ मैं।
सीने से तेरे सर को लगा के सुनता मैं रहूं नाम अपना, नाम अपना।
मेरा मुकद्दर सवारा है यूं, नया सवेरा जो लाया है तू, तेरे संग ही बिताने हैं मुझको मेरे सारे जन्म रे, सनम रे, सनम रे, तू मेरा सनम हुआ रे, सनम रे, सनम रे।
ତ ଗାଇସ୍, ଏବେ ଆମେ ଘରକୁ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ଗାଇସ୍, ଏଇଠି ଗୋଟେ ଆସିଯାଇଛି ଗୋଟେ ସାନ ଭାଇଟେ ରାକେଶ, ଆଉ ଇଏ ବି ପଳେଇ ଆସିଛି ରାଜେଶ। ଏମାନେ ଖାଲି ଖିଲି ଖିଲି ଆସୁଛନ୍ତି ଆଉ ନାଇଁ କିରେ? ଦିଟା ହ୍ୟାଣ୍ଡସମ୍ ଟୋକା ପଳେଇ ଆସନ୍ତି ଆଉ କ୍ୟୁଟ୍ କ୍ୟୁଟ୍ ଟୋକା ଭୁବନେଶ୍ୱରରୁ। କ'ଣ ହେଲା ବେ?
ଭାଇ, ଦେଖେ, ଦାଦାଙ୍କର ସବୁ ବାଇଗଣ ଖାଇଦେଲା।
ଗାଇସ୍ ଗାଇସ୍, ଦେଖ ପୁରା ସେଠି ବାଇଗଣ ଫାଇଗଣ କେତେ କ'ଣ ବୁଣା ହେଇଥିଲା। ପାଖକୁ ଯାଇକି ଦେଖେଇ ଦଉଛି, ପାଖକୁ ଯାଇକି। କିନ୍ତୁ ମୁଁ ଗୋଟେ ଛେଳି ଗୁଡ଼ାକ ସବୁ ଗୋଟେ ଆସିକି କୋଉ କୋଉ ବାଟୁ ପଶିକି, ସେପଟୁ ପଶିକି ଭିତର ପଟୁ, ସେଇପଟୁ। ଦେଖନ୍ତୁ ଆଜି ବାଇଗଣ ଗଛ କେତେ ଗୁଡ଼ାଏ କରାହେଇଥିଲା, ମାନେ ବାଇଗଣ ଗୋଟେ ବି ପତ୍ର ବି ନାହିଁ, ପତ୍ର ବି ନାହିଁ। ଆଉ ସେପଟେ ଲଙ୍କା ଫଙ୍କା ସବୁ ବୁଣା ହେଇଥିଲା, ସେପଟେ ଲଙ୍କା ବି ନାହିଁ ନ। ଏପଟେ ଶାଗର ସବୁ ବୁଣା ହେଇଥିଲା, ଶାଗ ବି ନାହିଁ ନ।
ଏ ଭଗବାନ, ବାଇଗଣ ଗୋଟେ ପଡୁଛି ଆଡେ।
ଏ ଗୋଟେ ପୁଣି ବାଇଗଣ। ଏ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ମାନେ ଖାଇକି ଦେଖନ୍ତୁ, ଦାନ୍ତ ଗୁଡ଼ା ସବୁ ପଶିଯାଇଛି ଛେଳିର।
ଅଛି, ଅଛି, ଆହୁରି ଅଛି, କିନ୍ତୁ କଣ ଖଣ୍ଡିଆ।
ଏଇଠି। ମାନେ ପତ୍ର ସବୁ ଖାଇକି ବାଇଗଣ ବି ଖାଇଛନ୍ତି ଆଉ ଏକାଥରେ ଛେଳି ଗୁଡ଼ାକ। ମାନେ ଯାହାର ଛେଳି ସିଏ କ'ଣ ଏମିତି କରୁଛନ୍ତି, ଗୋଟେ ଛାଡ଼ିଛନ୍ତି ଛେଳି ଗୁଡ଼ାକ ଭାଇ। କ'ଣ ମାନେ ଜଣେ କେତେ କଷ୍ଟରେ 2-3 ମାସ ଲଗେଇକି ପାଣି ଫାଣି ଦେଇକି କେତେ କଷ୍ଟରେ ବୁଣୁଛି ସବୁ ପନିପରିବା।
ମୋର ପାଣି ସରିଗଲା ପୁରା ଦେଇକି ଗଛ।
ମାନେ 2-3 ମାସର ଏକାଥରେ କଷ୍ଟକୁ ସୁଖ ବାଟରେ ଏକାଥରେ ଛାଡ଼ିଦେଲେ। ଆଉ ଦେଖନ୍ତୁ ଗାଇସ୍, ମାନେ ପୁରା ପତ୍ର ବି ରଖିନାହାନ୍ତି ଆଉ ବାଇଗଣ ଗଛର। ଏଇଟା ମୂଳରୁ ହେଲା ଆସିକି ଆହୁରି କେତେ ଲାଗିଯିବ, କେତେ ମାସ ପୁଣି। ଦେଖନ୍ତୁ ଲଙ୍କା, ଦେଖନ୍ତୁ ଗାଇସ୍।
ଲଙ୍କା ଗୋଟେ ଅଧା।
ଲଙ୍କା ବି ଗୋଟେ ଯୋଡ଼େ ପଡ଼ିଛି ଲଙ୍କା ସିନା, ଲଙ୍କାର ପତ୍ର ବି ନାହିଁ ନା ଲଙ୍କା ଗଛର। ଆଉ ଶାଗ ଗୁଡ଼ାକ ସବୁ ନାହିଁ ନା କିଛି ବି। କ'ଣ ଗୋଟେ ଏମିତି ଛେଳି ଗୋଟେ, ଛେଳି ଚରଉଛନ୍ତି ସିନା, ଛେଳି ଧ୍ୟାନ ଦେଉନାହାନ୍ତି କୁଆଡ଼େ ଯାଉଛି କୁଆଡ଼େ ନାହିଁ ବୋଲି। ଗାଇସ୍, ଦେଖ, ଇଏ ଗୋଟେ ଅଛି ଆମ ଘରେ ଜଗିଥିଲା, ଟଫି ୟା ନା। ଏ ଟଫି, ତୁ କ'ଣ କରୁଥିଲୁ? ହଁ, ଛେଳି ସବୁଟେ ଖାଇଲା ବେଳକୁ ସବୁ ତୁ କ'ଣ କରୁଥିଲୁ? ଏଇ, କୁଆଡ଼େ ପଳଉଛୁ ଟଫି? ଏଇ ଟଫି, ଖାଲି ଲାଞ୍ଜ ହଲଉଛୁ ନା? ତୁ କ'ଣ ଶୋଇପଡ଼ିଥିଲୁ ନା କ'ଣ ଏପଟେ ଗୋଟେ ଛେଳି ଖାଇଲା ବେଳକୁ ବାଇଗଣ ଫାଇଗଣ? ହୁଁ, ଖାଲି ଲାଞ୍ଜ ହଲଉଛୁ ନା? ଘରେ ଜଗତ ଜଗିବା ପାଇଁ ତ ଘରେ ଛଡ଼ା ହେଇକି ଯାଇଥିଲା, ଯାହା ମାନେ ଯାଇଥିଲୁ ଆମେ। ଖାଲି ଲାଞ୍ଜ ହଲଉଛୁ ଆଉ ଛେଳି ଗୋଟେ ଘୋଡ଼ି ପାଇଲୁ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଧୋଇ ଧୁଆ ହେଲା ପରେ ଦେଖନ୍ତୁ ପଣା ନେଇକି ଆସିଛି ପଣା। ଇଏ ପିଲାଟା ଦେଖେଇବେ, ଲାଜ କ'ଣ ହଉଛୁ? ଦେଖନ୍ତୁ, ସାନ ଭାଇ ପଣା ନେଇକି ପଳେଇ ଆସିଛି, ରାକେଶ। ତମେ ଟିକେ ପିଇବ ନା?
ପିଇ ପିଇଦେବୁ ଟିକେ ଦେ।
ହଉ, ମୁଁ ଟିକେ ପିଇ ଦେଉଛି ତାପରେ।
ହାତରେ ଥିପେଇବି। ପିଇ ନାଇଁ, ଦେ ଟିକେ ଦେ।
ଟିକେ ତ କ'ଣ କର ତମ ହାତରେ?
ପକେଇବି, ହଁ।
ହଉ, ପକ ପକ। ପଣା ବି ପକଉଛୁ ଏମିତି?
ହଁ।
ହଉ।
ଛେନା ଦେଉଛୁ ଟିକେ।
ଇଏ ନେଇକି ଆସିଛି ଆଉ ପିଲାଟା।
ପିଇ।
ବାଲ୍ଟି ପୁଣି କାଢିଲ କି?
ନାଇଁ, ଦେଖିଲୁ ମୋର ମୋର ବୁଢ଼ୀ କାଳ ଆସିଲା।
ଏବେ ଗଞ୍ଜେଇ ମିଶାଇ ନାହିଁ ତ? ଗଞ୍ଜେଇ ମିଶାଇ ନାହିଁ ତ ଗଞ୍ଜେଇ? ହଁ ଗାଇଜ୍, ଏଠି ଗଞ୍ଜେଇ ମିଶେଇ ଆଣିଛି ବୋଲି କହୁଛି ଯେ ଜଣା ପଡୁନି ଗଞ୍ଜେଇ ମିଶିଲା ଭଳିଆ। ତ ଗାଇସ୍, ଆଜି ପାଟି ପାଟି ଟିକେ କରନି ତମେ, ଖାଲି ହେଲେ କର। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ଟିକେ କ'ଣ?
ସବସ୍କ୍ରାଇବ। ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। ତ ଆଉ ଗୋଟେ ଭିଡ଼ିଓ ଦେଖା ହବ।
ବାଏ।
ଟାଟା କରେ।
ଟାଟା।
ଟାଟା। ଏ ଏ କଣ ଦଉଛୁ? ଏ।